ରାମାୟଣର ରଚୟିତା କିଏ? ଏଥିରେ କେଉଁ ବିଷୟରେ ଲେଖାଯାଇଛି?
ରାମାୟଣର ରଚୟିତା ବାଲ୍ମୀକି। ଏଥିରେ ଶ୍ରୀରାମଙ୍କ ଜୀବନ କାହାଣୀ ବିଷୟରେ ଲେଖାଯାଇଛି।
ପିଲାମାନେ, ମୁଁ ତୁମକୁ ଆଜି କିଛି ଆଧ୍ୟାତ୍ମିକ ପ୍ରଶ୍ନ ପଚାରିବି।
ହଁ।
1 ନମ୍ବର ପ୍ରଶ୍ନ ହେଲା, ବେଦ କ'ଣ? ଏହା କେତେ ଭାଗ?
ଆର୍ଯ୍ୟମାନଙ୍କ ଧର୍ମ ଓ ସାହିତ୍ୟ ହେଉଛି ବେଦ। ଏହା ଚାରି ଭାଗ: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
2 ନମ୍ବର ପ୍ରଶ୍ନ ହେଲା, ମହାଭାରତ ଯୁଦ୍ଧ କେଉଁମାନଙ୍କ ମଧ୍ୟରେ ହୋଇଥିଲା ଓ କାହିଁ ପାଇଁ?
ମହାଭାରତ ଯୁଦ୍ଧ କୌରବ ଓ ପାଣ୍ଡବ ମଧ୍ୟରେ ହୋଇଥିଲା। ସତ୍ୟ ଓ ମିଥ୍ୟା ମଧ୍ୟରେ ଏହା ସତ୍ୟର ବିଜୟ ପାଇଁ ହୋଇଥିଲା।
3 ନମ୍ବର ପ୍ରଶ୍ନ, ରାମାୟଣର ରଚୟିତା କିଏ? ଏଥିରେ କେଉଁ ବିଷୟରେ ଲେଖାଯାଇଛି?
ରାମାୟଣର ରଚୟିତା ବାଲ୍ମୀକି। ଏଥିରେ ଶ୍ରୀରାମଙ୍କ ଜୀବନ କାହାଣୀ ବିଷୟରେ ଲେଖାଯାଇଛି।
4 ନମ୍ବର ପ୍ରଶ୍ନ, ବ୍ୟାସଦେବ ଡ୍ୟାସ୍ ରଚନା କରିଥିଲେ।
ମହାଭାରତ।
5 ନମ୍ବର ପ୍ରଶ୍ନ, ବୃହତ୍ ସଂହିତା ଡ୍ୟାସ୍ ରଚନା କରିଥିଲେ।
ବରାହମିହିର।
6 ନମ୍ବର ପ୍ରଶ୍ନ, ଡ୍ୟାସ୍ ନାମକ ଏକ କବିତା ଯୋଗୁଁ ରବୀନ୍ଦ୍ରନାଥ ଠାକୁର ପୃଥିବୀର ଶ୍ରେଷ୍ଠ ନୋବେଲ ପୁରସ୍କାର ପାଇଥିଲେ। ଗୀତାଞ୍ଜଳି।
ଗୀତାଞ୍ଜଳି।
7 ନମ୍ବର ପ୍ରଶ୍ନ, ମହାକାବ୍ୟ ସାବିତ୍ରୀ ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା।
Shri Aurobindo.
Very good.
Thank you.